ବହୁଚର୍ଚ୍ଚିତ ସୁମିତ ଓ ତପସ୍ବିନୀ ମାମଲା ସମାଧାନ ହେବା ବଦଳରେ ଆହୁରି ଜଟିଳ ହେବାରେ ଲାଗିଛି ଏବଂ ଦିନକୁ ଦିନ ଭିନ୍ନ ଭିନ୍ନ ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପାଇଁ ସହରର ବିଭିନ୍ନ କୋଣରୁ ସମସ୍ତ ସ୍ଥାନରେ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, କିଛିଦିନ ମିଳିମିଶି ରହିଲେ, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପ ପରେ ପୁଣି ଧାରଣା ସ୍ଥଳକୁ ଫେରିଲେ ତପସ୍ବିନୀ ଦାସ ଓରଫ ଡିମ୍ପଲ। ଶୁକ୍ରବାର ରାତ୍ରି 9 ଘଟିକା ବେଳେ ଏସ୍ଡିଜେଏମ୍ ଜିତେନ୍ଦ୍ରୀୟ ପାଣିଗ୍ରାହୀଙ୍କ ରାୟ ଶୁଣାଣି ପରେ ତପସ୍ବିନୀ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହିତ ବ୍ରହ୍ମାନଗର ସ୍ଥିତ ନିଜ ସ୍ୱାମୀ ତଥା ଡକ୍ଟର ସୁମିତ କୁମାର ସାହୁଙ୍କ ଘର ସମ୍ମୁଖକୁ ଯାଇ ଧାରଣା ଦେଇଛନ୍ତି। ରୋଷେଇ କରି ଖାଇବେ ଡିମ୍ପଲ। ସେଥିପାଇଁ ସେ କାଠ ଚୁଲା ସହିତ ଶୁଖିଲା କାଠ, ରସ କଡ଼େଇ, ରସ ତସଲା ମଧ୍ୟ ଆଣି ସାରିଲେଣି। ଚାଉଳ ଏବଂ ରୋଷେଇ ନିମନ୍ତେ ଶୁଖିଲା ସାମଗ୍ରୀ ମଧ୍ୟ ଆଣିଥିବା ଜଣାପଡ଼ିଛି। ସନ୍ଧ୍ୟା 7 ଘଟିକା ସମୟରେ ଶ୍ୱଶୁର ଘର ଆଗରେ ଚୁଲି ଜାଳି ରୋଷେଇ କରିବେ ବୋହୂ ତପସ୍ବିନୀ, ଏନେଇ ସୂଚନା ରହିଛି। ଆସନ୍ତାକାଲି କୋର୍ଟରେ ଶୁଣାଣି ଅଛି, ତେଣୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼ିବେ ବୋଲି କହିଛନ୍ତି ଡିମ୍ପଲ। Bureau report, News 10 Odia.